अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସେଥିରେ ମୁଣ୍ଡ ପୁରାଅନି। ସେ ମ୍ୟାଟରକୁ ସଙ୍ଗୀତ ହ୍ୟାଣ୍ଡେଲ କରୁଛନ୍ତି ଆଉ ତାଙ୍କୁ ହ୍ୟାଣ୍ଡେଲ କରିବାକୁ ଦିଅ।
ହ୍ୱାଟ୍? ସଙ୍ଗୀତ ପୁଣି ଚାରୁଙ୍କୁ ହ୍ୟାଣ୍ଡେଲ କରିବେ? ତମେ ତାକୁ ସଙ୍ଗୀତ ଉପରେ ଛାଡ଼ୁଛ? ତମେ କ'ଣ ଚାହୁଁଛ କି ହିଷ୍ଟ୍ରି ପୁଣି ତ ରିପିଟ୍ ହଉ?
ତମେ କହୁଛ ମୁଁ ଜେଲସ୍ ଫିଲ୍ କରୁଛି? ନୋ, ବିଲକୁଲ ବି ନୁହଁ।
ବଢ଼ିଆ, ଠିକ୍ ଅଛି।
ରୁହ, ମତେ ନ କହିବା ପାଇଁ ତମେ ଖୁଡ଼ିଙ୍କୁ କାହିଁକି କହୁଥିଲ?
କାରଣ ତମେ ପ୍ରଥମେ ମୋ ମୁହଁରୁ ଏ କଥାଟା ଶୁଣ, ସେଇଟା ମୁଁ ଚାହୁଁଥିଲି। ଆଉ ମାଇଁ ଯଦି ତୁମକୁ କହିଥାନ୍ତେ ନା, ତାଙ୍କ ଷ୍ଟାଇଲରେ କହିଥାନ୍ତେ, ତାପରେ ଆମ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥାନ୍ତା, ସେଇଥିପାଇଁ। ଗୋଟେ ମିନିଟ୍, ତମେ ସେ କଥାକୁ ନେଇ ଇନସିକ୍ୟୁର ଏବେ ବି?
No, never. ଦେଖିବ, ଛାଡ଼, କ୍ଷୀରି ପଡ଼ିଗଲାଣି।
ନାଇଁ ନାଇଁ, ଛାଡ଼ିବି, ଛାଡ଼ିବିନି, ଛାଡ଼ିବିନି।
ଦେଖିବ ନା, ତମ କଥା ବୁଝୁଛି, ରୁହ।
ଆରେ
ମତେ ଡିଷ୍ଟର୍ବ କରିବା ବନ୍ଦ କର। ଗଲା ତମେ।
ଶୁଣ, ଜଲ୍ଦି କାମ ସାରା, ନହେଲେ ଶ୍ରୀଦେବୀଙ୍କ ଦର୍ଶନ ପାଇଁ ପୁଣି ଥରେ ପଳେଇ ଆସିବି।
ତମେ ପୁଣି ଆସିଗଲ ନା?
ପବନଟା ବାଜୁଛି ତ। ଆଚ୍ଛା, ଗୋଟେ ମିନିଟ୍ ସମୟ ଦେଇପାରିବ?
କାହିଁକି?
କିଛି କଥା କହିବାର ଅଛି।
ତମେ ଏମିତି ମୋ ଡ୍ରେସ୍ ଧରିକି କାହିଁକି ବୁଲୁଛ? ଏଇଟା ଜମା ବି ଠିକ୍ କଥା ନୁହଁ।
ନା, ଏଇଟା ତମ ଡ୍ରେସ୍ ନୁହଁ।
କି ବାଜ୍ୟ କଥା, ଏଇଟା ମୋର।
କାହିଁକି ମିଛ କହୁଛ? ଏଇଟା ତମ ଡ୍ରେସ୍ ନୁହେଁ, ସେ ବାବଦରେ ମୁଁ 100% ସିଓର ଅଛି।
ରାଜ୍, ତମେ ଏମିତି ଶୋ ଅଫ୍ କରୁଛ ଯେମିତି ତମେ ରାଗିଣୀ ବିଷୟରେ ସବୁ କିଛି ଜାଣିଛ। ଆରେ ତମେ କେମିତି ଜାଣିବ ମୋ ପାଖରେ କ'ଣ କ'ଣ ଡ୍ରେସ୍ ଅଛି?
ଶୁଣ, ତମ ପାଖରେ କ'ଣ କ'ଣ ଡ୍ରେସ୍ ଅଛି ସେସବୁ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ଡ୍ରେସ୍ଟା ହେଉଛି ଚାରୁର। କାରଣ ଚାରୁ ଯେଉଁ ଅଡ୍ ବଡି ସ୍ପ୍ରେ ୟୁଜ୍ କରନ୍ତି, ସେଇ ସ୍ମେଲ୍ଟା ଏଇ ଡ୍ରେସ୍ରୁ ଆସୁଛି। ଆଚ୍ଛା, ମୋତେ କୁହ, ଚାରୁ କ'ଣ ଏଠିକି ଆସିଥିଲେ? ରାଗିଣୀ, ତମେ ମୋଠୁ କିଛି ତ ଲୁଚଉଛ। କାହିଁକି ଲୁଚଉଛ ରାଗିଣୀ? ମୋତେ କୁହ କ'ଣ ସବୁ ଚାଲିଛି।
ସେଇଟା ପର୍ସନାଲ ମ୍ୟାଟର, ସେଇଟା ମୁଁ ତମ ସାଙ୍ଗରେ ସେୟାର କରିପାରିବିନି।
ମୁଁ ଜାଣିବାକୁ ଚାହେଁ କି ଚାରୁ ଏବେ ପୁଣି କ'ଣ ଚାହୁଁଛନ୍ତି।
ରାଜ୍, ସିଏ ତମ ପାଖରୁ କିଛି ବି ଚାହୁଁନାହାନ୍ତି। ତମେ ସେଥିରେ ମୁଣ୍ଡ ପୁରାଅନି। ସେ ମ୍ୟାଟରକୁ ସଙ୍ଗୀତ ହ୍ୟାଣ୍ଡେଲ କରୁଛନ୍ତି ଆଉ ତାଙ୍କୁ ହ୍ୟାଣ୍ଡେଲ କରିବାକୁ ଦିଅ।
ହ୍ୱାଟ୍? ସଙ୍ଗୀତ ପୁଣି ଚାରୁଙ୍କୁ ହ୍ୟାଣ୍ଡେଲ କରିବେ? ତମେ ତାକୁ ସଙ୍ଗୀତ ଉପରେ ଛାଡ଼ୁଛ? ତମେ କ'ଣ ଚାହୁଁଛ କି ହିଷ୍ଟ୍ରି ପୁଣି ତ ରିପିଟ୍ ହଉ?
କହିଲି ନା ତମକୁ, ଆମ ମ୍ୟାଟରରେ ମୁଣ୍ଡ ଖେଳେଇବା ବନ୍ଦ କର। ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ନିଆଁକୁ ପରଦା ଘୋଡ଼େଇ ରଖିବାକୁ ଚେଷ୍ଟା କରନି ରାଗିଣୀ, ଏଇଟା ବହୁତ ବଡ଼ ବୋକାମି ହବ। ନିଆଁ ତ ଲୁଚିବନି, ହଁ, ପରଦା ପୋଡ଼ି ପାଉଁଶ ହେଇଯିବ ଆଉ ସେଇ ନିଆଁଟା ଘର ସାରା ବ୍ୟାପିଯିବ।
ସେ ନିଆଁକୁ କେମିତି ଲିଭେଇବାକୁ ହବ ସେଇଟା ମୁଁ ଜାଣିଛି, ତେଣୁ ତମେ ସେଥିରୁ ଦୂରେଇକି ରୁହ। ଏମିତି କ'ଣ କିଏ କରନ୍ତି? ସଙ୍ଗୀତଙ୍କ ସ୍ମେଲ୍ ଜମା ଗନ୍ଧାଏନି, ତାଙ୍କ ବଡି ସ୍ମେଲ୍ ବହୁତ ଭଲ।
ହଉ ହେଲା ହେଲା, ଏବେ ସେ ଖାଲି ମୋ ପୁଅ ନୁହେଁ, ଏବେ ସେ ତୋ ସ୍ୱାମୀ। ତାର ସବୁ ଦାୟିତ୍ୱ ତୋ ଉପରେ। ହଁ, ସେମିତିରେ ବି ତାର କୋଉ ପ୍ୟାଣ୍ଟ ସାର୍ଟ ମୁଁ ଏବେ ସଫା କରୁଛି ଯେ।
ଆରେ କୁଆଡ଼େ
କୁଆଡ଼େ ଯାଉଛୁ?
ମୁଁ ମୋ ସ୍ୱାମୀଙ୍କ ପାଖକୁ ଯାଉଛି, ସେ ଫ୍ରେଶ୍ ହେବାକୁ ଯାଇଛନ୍ତି। ତାପରେ ଆମେ ଦି ଜଣ ଡେଟ୍ରେ ଯିବୁ। ଆପଣମାନେ ବସିକି ଏଇଠି ହସୁଥାନ୍ତୁ। ଶୁଣୁଛ, ତମ ଗାଧୁଆ ସରିଲାଣି କି? ଆଉ କେତେ ଟାଇମ୍ ଲାଗିବ? ମୁଁ ଅଲରେଡି ରେଡି ହେଇସାରିଲିଣି। ଟିକେ ବାହାରକୁ ଆସ ଆଉ ମୋ ଗେଟଅପ୍ ଦେଖ। ଏ ଗରମରେ ମୋ ଗେଟଅପ୍ ପୁରା ଖରାପ ହେଇଯିବ। ଡବୁ, କ'ଣ କରୁଛ ଯେ? ସରି ଖୁଡ଼ି, ମୁଁ ଇଏ ତ ଡବୁଙ୍କ ହାତ, ଆଉ ଏଇଟା ତ ମୋ ୱାଚ୍।
ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି, ମୋ କଥା ଆପଣଙ୍କୁ ବହୁତ ବାଧିଛି। ମୁଁ କିଛି ନ ବୁଝିକି ଆପଣଙ୍କୁ ବହୁତ କଥା କହିଦେଲି, ହେଲେ ମୁଁ ପରେ ବୁଝିପାରିଲି ମୁଁ ବାପାଙ୍କୁ ଖରାପ ନ ଭାବେ, ସେଇଥିପାଇଁ ଆପଣ ଏମିତି କରିଥିଲେ ବୋଲି। ଜାଣିଛନ୍ତି, ବାପା ବୋଉଙ୍କ ମଝିରେ ବି ଏମିତି ବେଳେବେଳେ ହୁଏ, କାହିଁକିନା ବାପା ବହୁତ କଥା ନିଜ ଭିତରେ ଚାପିକି ରଖନ୍ତି। ଆଉ ମୁଁ ସବୁବେଳେ ଚାହୁଁଥିଲି ମୋ ସ୍ୱାମୀ ଠିକ୍ ମୋ ବାପାଙ୍କ ପରି ହୁଅନ୍ତୁ, ଆଉ ଆପଣ ବି ଠିକ୍ ମୋ ବାପାଙ୍କ ପରି। ହଉ ହେଲା, ଯାହା ବି ହେଲା, ପ୍ରକୃତରେ ଭୁଲ ମୋର ଥିଲା, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ସେସବୁ କଥା ଆପଣ ଭୁଲି ଯାଆନ୍ତୁ। ବାପା ଆମ ପାଇଁ ସିଙ୍ଗିଡ଼ା ଆଣିଛନ୍ତି, ଦିଅନ୍ତୁ ଖାଆନ୍ତୁ।
ସନ୍ଧ୍ୟା, ଗୋଟେ କଥା କହୁଛି, ମନେ ରଖ। ମୁଁ ଆଦୌ ତମ ବାପାଙ୍କ ପରି ନୁହଁ କି ଟିକେ ବି ଇଣ୍ଟରେଷ୍ଟ ନାହିଁ ତାଙ୍କ ପରି ହବାର। ସେଥିପାଇଁ ତାଙ୍କ ସହିତ ତୁଳନା କରିବା ମୋତେ ବନ୍ଦ କର। ସେଇଟା ମୋ ପାଇଁ ଅପମାନଜନକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।